ଦଶ ନାମ ଧରିଣ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ୍ଭ ପାଶ, ମନ୍ତ୍ର ପ୍ରଭ ଭାବି କହେ ଦୀନ
ବନ୍ଧୁ ଦାସ।
ଅର୍ଜୁନ, ଫାଲ୍ଗୁନି, କିରାତି, ବିଜୟୀ, ଉଠ ଉଠ ଇନ୍ଦ୍ରଙ୍କ ନନ୍ଦନ, ଉଠ ହେ।
ଏ କି ଆଶ୍ଚର୍ଯ୍ୟ! ଅକସ୍ମାତ ନାଟ୍ୟ ଦ୍ୱାର ମଧ୍ୟରେ ଗୋଟିଏ ନାରୀର କଣ୍ଠ ଧ୍ୱନି ଶୁଭିଲା କାହିଁ? କିରେ ଏ ନିଶା ଅର୍ଦ୍ଧ ଯାମିନୀ କାଳରେ ରେ, କେ ରହି ଦ୍ୱାରେ, କେ ରହି
ଦ୍ୱାରେ?
ଦଶ
ନାମ ଉଚ୍ଚାରେ।
ଆରେ ମୋହର ଏ ଦଶ ନାମ ସେ କାହୁଁ ଜାଣିଲା ପୁଣ? ମୋହର ଏ ଦଶ ନାମ ଶିର କରିବି ଛେଦନ, କେ ରଖୁଆସି ଏଠାରେ? ଆରେ ସ୍ୱର୍ଗପୁରେ ମଘବାନ ପାତାଳେ ଜାଣ, ପାତାଳେ ଜାଣ, ଜାଣନ୍ତି ନାଗରାଜ। ମଧ୍ୟରେ ଶ୍ରୀ ଚକ୍ରପାଣି ଅଛନ୍ତି ମୋ ନାମ ଜାଣି। ଶିର ପକାଇବି ହାଣି, କେ ରଖୁଆସି
ଏଠାରେ?
ଆସି ଶୀଘ୍ର ଦୂତ ବର ଦିଅ ଖବର, ଦିଅ
ଖବର।
ରାତ୍ରେ ଡାକେ କେ ନାରୀ ବର। ଆଜ୍ଞା ଶୁଣିଲେ ହୋଇ ବିକ୍ଷାନ୍ତ ନବକିଶୋର ଉଦନ୍ତ, ଶୁଣିଲେ ହୋଇ ବିକ୍ଷାନ୍ତ।
ଏ କି ଆଶ୍ଚର୍ଯ୍ୟ! ଅକସ୍ମାତ ନାଟପା ଦ୍ୱାର ମଧ୍ୟ ଗୋଟେ ନାରୀର କଣ୍ଠଧ୍ୱନି ଶୁଭିଲା କାହିଁକି? ତେବେ ଏ ସନ୍ଧାନ କାହାଠୁ ନେବାକୁ ପଡ଼ିବ? ତେବେ ଦୂତକୁ ଡକାଇ ଏହାର ସନ୍ଧାନ ନେବାକୁ ପଡ଼ିବ। କେ ଅଛି ରେ? ଦ୍ୱାରରକ୍ଷକ, ଦ୍ୱାରରକ୍ଷକ, ଦ୍ୱାରରକ୍ଷକ!
ଯାଉଛି ଆଜ୍ଞା, ଯାଉଛି, ଯାଉଛି।